ଆଜି ଜଣେ ଏମିତି ବ୍ୟକ୍ତିଙ୍କ ବିଷୟରେ ଜାଣିବା, ଯିଏକି ତାମିଲ ଫିଲ୍ମରେ ଶ୍ରେଷ୍ଠତ୍ୱ ପଦ ଗ୍ରହଣ କରିଛନ୍ତି, ଯିଏକି ବର୍ତ୍ତମାନ ବେଶ ଚର୍ଚ୍ଚାରେ। ଏକ ବଡ଼ ଅନୁଦାନ ହିଁ ତାଙ୍କୁ ଚର୍ଚ୍ଚା ପରିସରକୁ ଆଣିଛି। ଏହି ବ୍ୟକ୍ତି ବିଶେଷ ହେଉଛନ୍ତି ସାଉଥ୍ ଅଭିନେତା ବିଜୟ ସେତୁପତି। ଅଭିନୟ ଜଗତରେ ତାଙ୍କର ପ୍ରତିଭା କେବଳ ସୀମିତ ନୁହେଁ, ବରଂ ସେ ଫିଲ୍ମ ନିର୍ମାଣରେ ମଧ୍ୟ ନିପୁଣ। ସେ ଅନେକ ପୁରସ୍କାର ପାଇଛନ୍ତି। ଫିଲ୍ମ ଆୱାର୍ଡ, ତାମିଲ ରାଜ୍ୟ ପୁରସ୍କାର, ଫିଲ୍ମଫେୟାର ପୁରସ୍କାରର ହକଦାର ବିଜୟ। ସାଉଥ୍ ଅଭିନେତା ବିଜୟ ସେତୁପତି ଚେନ୍ନାଇ ନିକଟରେ ଥିବା ଫିଲ୍ମ ଏମ୍ପ୍ଲୋଇଜ୍ ଫେଡେରେସନ୍ ଅଫ୍ ସାଉଥ୍ ଇଣ୍ଡିଆରେ ଯୋଗଦାନ କରିଥିଲେ। ସେଠାରେ ପହଞ୍ଚି 1 କୋଟି 30 ଲକ୍ଷ ଟଙ୍କା ସହଯୋଗର ହାତ ବଢ଼ାଇଛନ୍ତି, ଯାହାକି ଏକ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଦାନ କରିଛନ୍ତି, ଯାହାର ନାମ ଅଭିନେତାଙ୍କ ନାମରେ ହିଁ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏକ ମହତ କାର୍ଯ୍ୟ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ବିଜୟ ସେତୁପତି। ଏଭଳି ଖୋଲା ଆଉ ନିଷ୍ପାପ ହୃଦୟର ମଣିଷ ଆଜିକା ଦୁନିଆରେ କମ୍। ଟଙ୍କାକୁ ବିନିମୟରେ ଖର୍ଚ୍ଚ ନ କରି ସଦୁପଯୋଗ କରିବା ଉଚିତ, ତାହା ବିଜୟଙ୍କ ଠାରୁ ଶିଖିବାକୁ ମିଳିଛି। ସମସ୍ତଙ୍କ ପାଇଁ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ସେ, ଯାହାକି ହଜାର କି ଲକ୍ଷେ ଟଙ୍କାର ନୁହେଁ, ବରଂ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାହାଯ୍ୟର ହାତ ବଢ଼ାଇଛନ୍ତି ଅଭିନେତା ବିଜୟ। ୱାର୍କର୍ସ ୟୁନିୟନ ପାଇଁ ଘର ବନାଇବାର ସାହାଯ୍ୟ ପାଇଁ ସମସ୍ତେ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଟାୱାରଟିର ନାଁ ବିଜୟ ଟାୱାର ରଖାଯିବ ବୋଲି କହିଛନ୍ତି। ତାଙ୍କର ଏକ ସୁନ୍ଦର ପଦକ୍ଷେପ ବୋଲି କହିଛନ୍ତି। ଏପରି ନିସ୍ୱାର୍ଥପର ପଦକ୍ଷେପ ପାଇଁ ବିଜୟ ପ୍ରଶଂସାର ପାତ୍ର ପାଲଟିଛନ୍ତି। ବିଜୟଙ୍କର ଲମ୍ବା ଆୟୁ ପାଇଁ ମଙ୍ଗଳା କାମନା କରୁଛନ୍ତି। ରିପୋର୍ଟ, ଦୁର୍ଗା ଟିଭି।